ନାରେ ଶୁଭାଗଲାନି।
ନାଇଁ, ଗୋଟେ ବଳ ମଝିରେ ବଳ ଖାଲି ସବୁ ଅଛି, ଅଛି, ସବୁ ଅଛି, ପଞ୍ଚମ ଅଛି।
ସେଟା ଗଲା। ହଁ, ବୁଝିଗଲା, ବୁଝିଗଲା, ବୁଝିଗଲା।
ମାଡ଼ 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 ମାଡ଼।
ଫାଷ୍ଟ ବାହାରିଲାନି।
ଏ ଆନନ୍ଦ। ଏଇ ଏଇ। ବଢ଼ିଆ ମଜା। ହଁ, ପ୍ରେମ। ହଁ, ଏଇ ମଝିକି ଆସ। ଦେଖିବା କଣ ଖେଳ କରୁଛ।
4000 କୋଟି ଟଙ୍କା।
ଏଇ ଫଟୋର ଫ୍ରେମ୍ ଉପରେ ଆଜି ଗୋଟେ ଖେଳ ଦେଖେଇବା। କଣ ଦେଖେଇବା?
ଖେଳ ଆଜି କି?
ଆମର ଯୋଉ ଅଗଷ୍ଟ 15 ତାରିଖ ହେଇଥିଲା, ଆମ ଦେଶକୁ କିଏ ସ୍ୱାଧୀନ କରିଥିଲେ?
ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ।
ଯୋଉ ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିଥିଲେ।
ହଁ।
ଅଗଷ୍ଟ 15 ତାରିଖ।
ହଁ, ବସି ପଡ଼ିଛି।
ଯୋଉ ମହାତ୍ମା ଗାନ୍ଧୀ ତାଙ୍କରି ବଳରେ ଆଗରୁ ଆମ ଦେଶ ପରାଧୀନ ଥିଲା। ଠିକ ଅଛି। ଯଦି ପ୍ରକୃତରେ ସିଏ ଆମକୁ ସ୍ୱାଧୀନତା ଦେଇଥିବେ, ତାହେଲେ ଏ ଫଟୋ ଫ୍ରେମ୍ ଉପରକୁ ସିଏ ଆସିବେ।
ହଁ।
କିଛି କରୁନି, କରୁନି।
ଏ ସାଇଲେନ୍ସ।
ଏଇ ଫଟୋ ଫ୍ରେମ୍ ଉପରକୁ ସିଏ ଆସିବେ ନା ନାଇଁ? ଠିକ ଅଛି। ମୋ ପାଖରେ ଗୋଟେ ରୁମାଲ ରହିଛି। ଏ ରୁମାଲଟାକୁ ମୁଁ କଣ କରେ, ଏଇ ଫଟୋ ଫ୍ରେମ୍ ଅପରାଧକୁ ଘୋଡ଼େଇ ଦେଇଛି ନା ନାଇଁ?
ଦେଖ ବେ, ଦେଖିବ ଦିନ ଘରକୁ ଯା।
ଏ ଧୈର୍ଯ୍ୟ ଧରି ଦେଖ ସବୁ।
ମଉସା, ତମେ ଦେଖା, ଡେରି ହଉଛି। ତମେ ଦେଖା ମଉସା।
ଏ।
ଏତେ ଯୁକ୍ତି ତୋର ଭଲ ନୁହଁ।
କିଛି ନାହିଁ। ହଁ, ଚାଲୁ ଚାଲୁ ଚାଲୁ, କାର୍ଯ୍ୟକ୍ରମ ଚାଲୁ।
ଯାହା ଦେଖିବା କଥା ଦେଖ, ନହେଲେ
କଣ କରିଦେଲେ? ଫଟୋ ଫ୍ରେମରେ ଘୋଡ଼େଇ ଦେଇଥିଲେ। ନା ନାଇଁ? ଠିକ ଅଛି, ଆଜି ଆମେ କଣ କରିବା? ଏ ଫଟୋ ଫ୍ରେମକୁ ଆମେ ଟେବୁଲ ଉପରେ ରଖିଦେବା।
ହଁ, ଦେଖା, ହଁ।
ନା ନାଇଁ?
ଦେଖିପାରୁଛ ସମସ୍ତେ?
ଦେଖ ଦେଖ, ଚଳିବ।
ଏ ଫଟୋ ଫ୍ରେମକୁ ମହାତ୍ମା ଗାନ୍ଧୀଙ୍କ ଫଟୋ ଯଦି ପ୍ରକୃତରେ ସ୍ୱାଧୀନ ଆଣିଥିବେ, ତାହେଲେ ଫଟୋ ଫ୍ରେମ ଉପରକୁ ସେ ଆସିବେ।
ହଉ।
ନା ନାଇଁ?
ହଁ।
ମାରିଦିଅ ପିଲା ଗୋଟେ ଜୋର।
ଆସିନାହାନ୍ତି। ନା ନା, ସେ ସ୍ୱାଧୀନ କରିଛନ୍ତି, ଆସିବେ। ତମେ ଜାଣିଥିବ କେମିତି ଆସିବେ।
ନା ନାଇଁ? ଠିକ ଅଛି।
ଆଣିପାରିଲନି? ଦେଖ।
ଠିକ ଅଛି, ତାହେଲେ ଦେଖିବା ପ୍ରକୃତରେ ଆସୁଛନ୍ତି ନା ନାହିଁ?
ଆସିଲେ ଆସିଲେ। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି। ରେଡି ରେଡି, ଦେଖେଇଲେ ଟିକେ ଭାଇନା। ହଁ, ଆସିଛି ଆସିଛି ଆସିଛି।
ସାର୍, ଗୋଟେ ଗେଳକୁ 10 ଥର।
ଏ ଫଟୋଟା ଦେଖନ୍ତୁ ଭାଇନା।
ମଝିରେ ମଝିରେ।
ଫଟୋ ନେଇଗଲେ।
ସେ ଗୋଟେ ଜାଗାରେ ପୁରାନ୍ତୁ, ଆଉ କଣ କରନ୍ତୁ?